ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। 21ଟିରେ ହେବ ମହିଳା ଦୁଷ୍କର୍ମ ଏବଂ ଅତ୍ୟାଚାର ମାମଲାର ବିଚାର। ନାବାଳିକାଙ୍କୁ ତ୍ୱରିତ ନ୍ୟାୟ ପାଇଁ କାମ କରିବ ଅନ୍ୟ 24ଟି ପୋକ୍ସୋ କୋର୍ଟ। ପୁରୀ ସ୍ୱର୍ଗଦ୍ୱାରରେ ଉଚ୍ଛେଦ। ସ୍ୱର୍ଗଦ୍ୱାର ପରିସରରେ ଥିବା ବହୁ ପୁରାତନ ପଥଶ୍ରାଦ୍ଧ ଗୃହ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ପୂର୍ବ ନିଷ୍ପତ୍ତି ଅନୁସାରେ ଭଙ୍ଗାଯାଉଛି ଘର। ବାଲେଶ୍ୱର ଧୁସୁଳିରେ ବ୍ୟାଙ୍କ ଏଜେଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ। ଟଙ୍କା ଲୁଟିବାକୁ ଆସି ବାଇକ୍ ନେଇ ଚମ୍ପଟ ମାରିଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏଜେଣ୍ଟ ମେଡିକାଲରେ ଭର୍ତ୍ତି। ଖୋଲତାଡ଼ କରୁଛି ସଦର ଥାନା ପୋଲିସ। ମୟୂରଭଞ୍ଜ ପସୁଦା ଗାଁରେ ଅଭାବନୀୟ ଘଟଣା। ସ୍କୁଲ ନ ଯିବାରୁ ଭଉଣୀର ଗାଳି ପରେ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇଦେଲା ନବମ ଶ୍ରେଣୀ ଛାତ୍ର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପିଆଜ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ଗର୍ଜିଲା ଛାତ୍ର କଂଗ୍ରେସ। ବେକରେ ପିଆଜ ମାଳ ପକାଇ ଯୋଗାଣ ମନ୍ତ୍ରୀ ବାସଭବନ ଅଭିମୁଖେ ର୍ୟାଲି। ଦାବି କଲେ ମନ୍ତ୍ରୀଙ୍କ ଇସ୍ତଫା। ଜି ଉଦୟଗିରିରେ ଚାଞ୍ଚଲ୍ୟ। ହତ୍ୟା ମାମଲାର ରୂପ ନେଲା ନାବାଳିକାଙ୍କ ଅପମୃତ୍ୟୁ ମାମଲା। ଶାଳୀକୁ ଭିଣୋଇର ହତ୍ୟା ସନ୍ଦେହରେ 22 ମାସ ପରେ କବରରୁ ଶବ ବାହାର କଲା ପୋଲିସ। ସରିଲା ଲୋକସଭା ପାଳି। କାଲି ରାଜ୍ୟସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍। କେନ୍ଦ୍ର ସରକାରଙ୍କ ପାଇଁ ହୋଇପାରେ ଚ୍ୟାଲେଞ୍ଜ। ସେପଟେ ବିଲ୍ ବିରୋଧରେ ପୂର୍ବୋତ୍ତର ରାଜ୍ୟରେ ତୀବ୍ର ଅସନ୍ତୋଷ। 30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଶ୍ରେଷ୍ଠ ଅଭିନେତା ମିହିର ଦାସ ଓ ଶ୍ରେଷ୍ଠ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ସଂଳାପକାର ବିଜୟ ମିଶ୍ରଙ୍କୁ ସମ୍ମାନଜନକ ଜୟଦେବ ସମ୍ମାନ।